राउरकेला सेक्टर 13 में सरस मेला का आयोजन 27 से 9 मार्च तक। राउरकेला सुंदरगढ़ डिस्ट्रिक्ट एडमिनिस्ट्रेशन और ओडिशा सरकार के पंचायती राज और ड्रिंकिंग वाटर डिपार्टमेंट के तहत ओरमास की मिली जुली पहल पर सरस स्वदेशी मेला इस महीने की 27 तारीख से शुरू होगा और 9 मार्च तक चलेगा। सुंदरगढ़ डिस्ट्रिक्ट मजिस्ट्रेट डॉक्टर शुभंकर महापात्रा ने आज एक प्रेस कॉन्फ्रेंस में ये जानकारी दी। उन्होंने कहा कि इस नेशनल लेवल के मेले में देश के अलग अलग राज्यों के खास प्रोडक्ट्स दिखाए जाएंगे। सेक्टर 13 के मेला ग्राउंड में 380 स्टॉल्स लगाए जाएंगे। देश के सेल्फ हेल्प ग्रुप्स और प्रोड्यूसर ग्रुप्स हिस्सा लेंगे। इसमें उत्तर प्रदेश का लोहे का काम, असम और त्रिपुरा का बेंत और बांस, कश्मीर के ऊनी कपड़े और पश्चिम बंगाल के जोत बनाने के प्रोडक्ट्स दिखाने और बेचने का मौका मिलेगा। मेले में ओडिशा के प्रोडक्ट्स को खास जगह दी जाएगी। ओडिशा का टेराकोटा, ट्राइबल ऑर्नामेंट्स, केंदुझारी फूलों की मालाएं, सूखे मसाले वगैरह दिखाए जाएंगे। इसके अलावा हर दिन सिंबॉलिक शामें भी आयोजित की जाएंगी। आज इस प्रेस कॉन्फ्रेंस में राउरकेला के एडिशनल डिस्ट्रिक्ट मजिस्ट्रेट और म्यूनिसिपल कमिश्नर सुश्री दीना दस्तगीर, चीफ डेवलपमेंट ऑफिसर और एग्जीक्यूटिव ऑफिसर, डिस्ट्रिक्ट काउंसलर श्री सुरंजन साहू, पनपोसा के डिप्टी डिस्ट्रिक्ट मजिस्ट्रेट विजय नायक मौजूद थे। ओडिशा राउरकेला से ସତ୍ୟଦିଶା ନିଉଜ୍ की रिपोर्ट।
କରିବେ। କାଶ୍ମୀରର ପଶ୍ମିନା ବସ୍ତ୍ର ପରିବେଷଣ ସହିତ ପଶ୍ଚିମବଙ୍ଗର ଝୋଟ ପ୍ରସ୍ତୁତ ସାମଗ୍ରୀ ଆଉ ଆନ୍ଧ୍ରପ୍ରଦେଶ ଓ କେରଳର ବିଭିନ୍ନ ହସ୍ତତନ୍ତ ଏଥିରେ ପ୍ରଦର୍ଶନ ହେବା। ଓଡ଼ିଶା ସରକାରଙ୍କର ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା ଫେବୃଆରୀ 27ରୁ ଆରମ୍ଭ କରିକି ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ରାଉରକେଲାର ସେକ୍ଟର 13 ଯେଉଁ ମେଳଣ ପଡ଼ିଆ ଅଛି, ସେଠି ରିଜନାଲ ଲେଭେଲ ସରସ ସ୍ୱଦେଶୀ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି ସରସ ସ୍ୱଦେଶୀ ମେଳାରେ ଭାରତର କୋଣ ଅନୁକୋଣ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 380ରୁ ଉର୍ଦ୍ଧ୍ୱ ଷ୍ଟଲରେ ତ ଆମର ଯେଉଁ କାରିଗରମାନେ ଅଛନ୍ତି, ସେମାନେ ତାଙ୍କର ଡିଫରେଣ୍ଟ କଳା ପ୍ରଦର୍ଶନ କରିବେ। ଭାରତର କୋଣ ଅନୁକୋଣରୁ ଡିଫରେଣ୍ଟ SHG groups ଆଉ ଆପଣ ପ୍ରଡ୍ୟୁସର ଗ୍ରୁପ୍ସ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପ୍ରଡକ୍ଟସ୍ ଆଣିକି ଯେଉଁ ଆତ୍ମନିର୍ଭରତା ଆଉ ସ୍ୱଦେଶୀର ଥିମ୍ ଅଛି, ସେଇ ଥିମ୍ ଉପରେ ପରିବେଷଣ କରାଯିବ। ସେଥିରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏଇଥରକ ବିଶେଷ ଆଟ୍ରାକ୍ସନ୍ ଭାବରେ ଆମର ଆସାମ ଓ ତ୍ରିପୁରାରୁ ଆସିଥିବା ଯେଉଁ ବାମ୍ବୁ କ୍ରାଫ୍ଟଠୁ ଆରମ୍ଭ କରିକି ଉତ୍ତରପ୍ରଦେଶର ପେପର ମାଛେ, କାଶ୍ମୀରର ପଶ୍ମିନା ଉଲ୍ରୁ ବନିଥିବା ପ୍ରଡକ୍ଟସରୁ ଆରମ୍ଭ କରିକି ଓଡ଼ିଶାର ବିଭିନ୍ନ ପାର୍ଟରୁ ଆସିଥିବା ଢୋକରା ଆର୍ଟ ଆଣ୍ଡ କ୍ରାଫ୍ଟରୁ ଆରମ୍ଭ କରିକି ଆମର ଆଚାର ମସଲା ପର୍ଯ୍ୟନ୍ତ SHG groups ମାନଙ୍କର ଡିଫରେଣ୍ଟ ପ୍ରଡକ୍ଟସ୍ ଗୁଡ଼ା ଡିସପ୍ଲେ ହେବ। ଇନ୍ ଆଡିସନ୍ ଟୁ that, ଆମର ଏଇ ଜାଗାରୁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାର୍ଟଅପ୍ସ ଅଛି, ପ୍ଲସ୍ MSME industries ଅଛି, ସେମାନେ ମଧ୍ୟ ଯେଉଁ ସ୍ୱଦେଶର ଯେଉଁ ଆମର ପ୍ରଡକ୍ଟସ୍ ମାନେ ବନା ହେଉଛି, ଯେଉଁଟାକି ଆତ୍ମନିର୍ଭର ଭାରତ ଆଉ ବିକଶିତ ଭାରତ ଗଠନ କରିବା ପାଇଁ ସହାୟକ ହେବ, ସେଇ ସବୁ ପ୍ରଡକ୍ଟସ୍ ମଧ୍ୟ ଡିସପ୍ଲେ କରାହେବ। ଏଥରକ ସ୍ୱଦେଶୀ ଉପରେ ଏବଂ ଆତ୍ମନିର୍ଭରତା ଉପରେ ବହୁତ ଏମ୍ଫାସିସ୍ ଦିଆହେଇଛି। ସମସ୍ତ ଡିପାର୍ଟମେଣ୍ଟସ୍ ମାନଙ୍କର ସହଯୋଗରେ ଏହି ମେଳା ଅନୁଷ୍ଠିତ ହେବ, ଯେଉଁଥିରେ କି ତ ଉଦ୍ଘାଟନ ଉତ୍ସବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯୋଗଦାନ କରିବେ। ଆଣ୍ଡ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ମେଳା ଯେଉଁ ଅନୁଷ୍ଠିତ ହେବ, ସମସ୍ତଙ୍କ ସହଯୋଗରେ ଏଇଟା ବହୁତ ସୁନ୍ଦର ଭାବରେ ଏବଂ ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ। ପାଖାପାଖି କେତେ ଏଥିରେ ଆମର ଯେତିକି କନଫର୍ମେସନ୍ ଆସିଛି, ବର୍ତ୍ତମାନ ମୋର୍ ଦେନ୍ 15 ଷ୍ଟେଟ୍ସର ଇଏମାନେ ଯୋଗଦାନ ଦେବେ, ବଟ୍ ତା ସହିତ ଆହୁରି ଅଧିକା ଷ୍ଟେଟ୍ସ ବି ଧୀରେ ଧୀରେ ଇନ୍ the process ଯେଉଁମାନେ କନଫର୍ମ କରିକି ଏଥିରେ ପାର୍ଟିସିପେଟ୍ କରିବେ।